ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଲୋକପର୍ବ ଚଇତି ମହୋତ୍ସବର ଶୁଭାରମ୍ଭ। ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିକରଣୀ ମନ୍ଦିରରୁ ଶୁଭାରମ୍ଭ ହେଲା ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ଚଇତି। ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ମୁଣ୍ଡରେ କଳସ ମୁଣ୍ଡାଇଥିବା ବେଳେ ହାତରେ ମଶାଲ ଧରି ମନ୍ଦିରରୁ ବାହାରିଥିଲେ। ରାୟଗଡ଼ା ବିଧାୟକ ଆପ୍ପଲସ୍ୱାମୀ କାଡ୍ରାକା ମନ୍ଦିରରେ ପୂଜାର୍ଚ୍ଚନା ପରେ ମଶାଲ ଏବଂ କଳସ ଶୋଭାଯାତ୍ରାର ଶୁଭାରମ୍ଭ ହୋଇଥିଲା। ମା ମଝିକରଣୀ ମନ୍ଦିରରୁ ବିରାଟ ପଟୁଆରରେ ବାହାରି ଶ୍ରଦ୍ଧା ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲା ଶୋଭାଯାତ୍ରା। ଶ୍ରୀଜୀଉଙ୍କଠାରେ ପୂଜାର୍ଚ୍ଚନା ହୋଇଥିଲା। କଳସ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟକ ଜନସାଧାରଣ ସାମିଲ ହୋଇଥିଲେ। ପାରମ୍ପରିକ ଲୋକନୃତ୍ୟ, ବାଦ୍ୟ, ଡଙ୍ଗରିଆ କନ୍ଧଙ୍କ ନୃତ୍ୟ, ଲାଞ୍ଜିଆ ସୌରାଙ୍କ ନୃତ୍ୟ, ସଂକୀର୍ତ୍ତନ ଦଳ ନୃତ୍ୟ ସହର ପ୍ରକମ୍ପିତ ହୋଇଉଠିଥିଲା। ବିଭିନ୍ନ ସାଂସ୍କୃତିକ ଦଳର ସଦସ୍ୟମାନେ ବିଭିନ୍ନ ପ୍ରକାରର ବେଶରେ ସଜ୍ଜିତ ହୋଇ ପରିବେଷଣ କରି ଚଇତି ପଡ଼ିଆ ଅଭିମୁଖେ ବାହାରିଥିଲେ। ଶୋଭାଯାତ୍ରାରେ ବିଷମକଟକ ବିଧାୟକ ନୀଳମାଧବ ହିକକା, ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ଅତିରିକ୍ତ ଜିଲ୍ଲାପାଳ ନିହାରଞ୍ଜନ କର, ନବୀନ ଚନ୍ଦ୍ର ନାୟକ, ସିଡିଓ ଅକ୍ଷୟ କୁମାର ଖେମୁଣ୍ଡି, ପୌର ନିର୍ବାହୀ ଅଧିକାରୀ କୁଲଦୀପ କୁମାର, ବିଜେପିର ଅଶ୍ୱିନୀ କଞ୍ଚରା, ବୁରୁଡି ଲକ୍ଷ୍ମୀ, ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ ରବି ଗମାଙ୍ଗ, ଦେବାଶିଷ ପଣ୍ଡା, ଶାନ୍ତନୁ ସୁବୁଦ୍ଧ, ପ୍ରୀତ କୁମାର, ମହେଶ୍ୱର ମନ୍ତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ଏସ୍ଡିପିଓ ଗୌର ହରି ସାହୁ ଏବଂ ଥାନା ଅଧିକାରୀ ପ୍ରସନ୍ନ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ମନ୍ଦିରରୁ କଳସ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିସିଡି ପଡ଼ିଆଠାରେ ପହଞ୍ଚିଥିଲେ। ପଡ଼ିଆରେ ପହଞ୍ଚିବା ପରେ କଳସ ସ୍ଥାପନ କରି ଚତୁର୍ଦ୍ଧା ମୂର୍ତ୍ତିକୁ ବିଗ୍ରହରେ ପୂଜାର୍ଚ୍ଚନା ଓ ଦୀପ ପ୍ରଜ୍ୱଳନ କରି ଚଇତି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଚଇତି ମହୋତ୍ସବ ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ ଆଶୁତୋଷ କୁଲକର୍ଣ୍ଣିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, ଅଣୁ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ସମ୍ମାନିତ ଅତିଥି ଭାବରେ ରାୟଗଡ଼ା ବିଧାୟକ ଆପ୍ପଲସ୍ୱାମୀ କାଡ୍ରାକା, ବିଷମକଟକ ବିଧାୟକ ନୀଳମାଧବ ହିକକା, ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଅତିଥିମାନେ ଚଇତି ପର୍ବ ଯୋଗୁଁ ଅଞ୍ଚଳର ଲୋକକଳା ଓ ପ୍ରତିଭା ଲୋକଲୋଚନକୁ ଆସୁଥିବା ଏବଂ ଅଞ୍ଚଳରେ ବିକାଶ ନେଇ ନିଜ ନିଜର ଅଭିଭାଷଣରେ ମନ୍ତବ୍ୟ ଦେଇଥିଲେ। ଏହାପରେ ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇଥିଲା ଚଇତି ପ୍ରଥମ ସନ୍ଧ୍ୟାର ସାଂସ୍କୃତିକ ମହୋତ୍ସବ। ଖୁବ୍ ସୁନ୍ଦର ଭାବରେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିଲେ। ତେବେ ପ୍ରଥମ ଦିନରେ ଦର୍ଶକ ଚାହିଁ ବସିଥିଲେ ବିଶିଷ୍ଟ କଣ୍ଠଶିଳ୍ପୀ ଅନନ୍ୟା ଶ୍ରୀତମ ନନ୍ଦଙ୍କର ଗୀତ ଶୁଣିବା ପାଇଁ। ଅନନ୍ୟା ମଞ୍ଚକୁ ଆସିବା ପରେ ତାଙ୍କ ଗୀତରେ ଝୁମି ଉଠିଥିଲେ ଦର୍ଶକ। ପ୍ରଥମ ରଜନୀରେ ମଧ୍ୟ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଶୀତୁଆ ସନ୍ଧ୍ୟାରେ ରାୟଗଡ଼ା ଜନସାଧାରଣ ସାଂସ୍କୃତିକ କାର୍ଯ୍ୟକ୍ରମର ମନଭରି ଉପଭୋଗ କରିଥିଲେ।